ଓଡିଶା ପୋଲିସ ସଜାଗ ହେବା ଉଚିତ, ବର୍ଡ଼ର ଏରିଆ ପୁରା ଚେକ୍ କରିବା ଉଚିତ ଏବଂ ରାଜ୍ୟ ଭିତରେ ବିଶେଷତଃ ଭିତରକନିକା, କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁତ ବଙ୍ଗଳାଦେଶୀ ପଡ଼ିଯାଇଛନ୍ତି। ଏ ମାଡ଼, ଏ ମର୍ଡ଼ର, ଏ ଚୋରି, ଏ ଲୁଟ୍ ପାଟ ପରେ ବହୁତ ବଙ୍ଗଳାଦେଶୀ ପଡ଼ିଯାଇଛନ୍ତି ଓଡ଼ିଶା। ପଦ୍ମା ଯେଉଁ ନଦୀ, ସେ ନଦୀ ଦେଇ ବହୁତ ପଳେଇ ଆସିଛନ୍ତି କଲିକତା ଦେଇକି। ସରକାର ପୁଙ୍ଖାନୁପୁଙ୍ଖ ଇନକ୍ୱାରି କରିବା ଦରକାର, ଗୋଟେ ମୁଣ୍ଡରୁ ସର୍ଭେ ହେବା ଦରକାର କିଏ ବଙ୍ଗଳାଦେଶୀ ଆସି ଏବେ ରହିଛନ୍ତି, ତାଙ୍କୁ ହଟେଇବାକୁ ପଡ଼ିବ। ବଙ୍ଗଳାଦେଶୀ ଆମର ଯେଉଁ ଫିଲ୍ମ ଷ୍ଟାର, ହିନ୍ଦୁ ହିରୋଇନ୍, ଘରୋଇ ସ୍ତ୍ରୀ ଲୋକମାନଙ୍କୁ ଉଲଗ୍ନ କରି ରୋଡ଼ ଉପରେ ରେପ୍ କରି ପେଟ୍ରୋଲ ପକାଇ ପୋଡ଼ିଛନ୍ତି, ଲୁଟ୍ କରିଛନ୍ତି, ମର୍ଡ଼ର କରିଛନ୍ତି, ହିନ୍ଦୁ ପ୍ରଡ୍ୟୁସରଙ୍କୁ ହାଣିଛନ୍ତି, ହିନ୍ଦୁ ଶିଳ୍ପପତିମାନଙ୍କୁ ହାଣିଛନ୍ତି। ତାହା କୁହାଯାଏ ଦାରୁଣ ଦୁଃଖ। ତେଣୁ ବାହାରୁ ଆସି ବଙ୍ଗଳାଦେଶୀ ଆମ ରାଜ୍ୟରେ ରହିବେ, ଆମେ ବରଦାସ୍ତ କରିବୁନି। ଇନକ୍ୱାରି କରନ୍ତୁ, ସର୍ଭେ କରନ୍ତୁ। କୋରାପୁଟରେ ପୁଣି ଆସି ରହିଛନ୍ତି ବୋଲି ଖବର ଆସୁଛି। ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି। ଅନୁସନ୍ଧାନ କରି ଯେଉଁମାନେ ବାହାରୁ ଆସି ବଙ୍ଗଳାଦେଶୀ ତାଙ୍କୁ ହଟାନ୍ତୁ, ନହେଲେ ବିରାଟ ଗଣ ବିପ୍ଳବ ହେବ, ସରକାର ଦାୟୀ ରହିବେ।